Good afternoon, my dear students. ଆମେ ସମାନ୍ତର ପ୍ରଗତି ସମ୍ବନ୍ଧରେ କେତେକ ସୂତ୍ର ଆଲୋଚନା କରିଥିଲେ। ଆଉ ଗୋଟେ ସୂତ୍ର ଆଲୋଚନା କରିବା। କ'ଣ ନା, ଗୋଟେ ସମାନ୍ତର ପ୍ରଗତିରେ ଯଦି ଏସ୍ ଏନ୍ ଦେଇଥାଏ, ଅର୍ଥାତ୍ ପଦଗୁଡ଼ିକର ସମଷ୍ଟି ଦେଇଥାଏ, ତାହେଲେ ତାର ଟି ଏନ୍ ତମ ପଦ ବା ଗୋଟେ ନିର୍ଦ୍ଦିଷ୍ଟ ପଦ କେମିତି ବାହାର କରିବା, ତାର ଫର୍ମୁଲାଟା ଆଗେ। ତେଣୁ ଆମେ ଜାଣୁଛେ ଗୋଟେ ଏସ୍ ଏନ୍ ହେଲା A plus A plus D plus A plus 2D plus up to A plus n minus 1 into d। କାରଣ ଏଇଟା ମୁଁ ପୂର୍ବରୁ ଆଲୋଚନା କରିଥିଲି। ଏଗୁଡ଼ାକ A, A plus D, A plus 2D, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସମାନ୍ତର ପ୍ରଗତିର ଉଦାହରଣ ବା ସମାନ୍ତର ପ୍ରଗତିରେ ଥିବା ପଦ ଗୁଡ଼ାକ। ତେଣୁ ଆମକୁ ଏସ୍ ଏନ୍ ଦେଇଦେଇଛି। କୋଶ୍ଚିନ୍ ପରେ ମୁଁ ସଲ୍ଭ କଲାବେଳେ କହିବି। ଏସ୍ ଏନ୍ ଦେଇଛି ଏବଂ ଆମେ ଟି ଏନ୍ଟାକୁ କେମିତି ବାହାର କରିବା। ତେଣୁ ଆମେ ଜାଣୁଛେ S n is equal to ବା ସମଷ୍ଟି, ସମାନ୍ତର ପ୍ରଗତିର ସମଷ୍ଟି ହେଉଛି କ'ଣ? S N. ତେଣୁ ଏଗୁଡ଼ାକ ସବୁ ଆମେ ମିଶାଇ ଦେଲେ। ନେକ୍ସଟ ଆମେ କ'ଣ କରିବା ନା S n minus 1 is equal to ତାହେଲେ କେତେ ହେବ ନା, ଯେମିତି ଆମେ ଏସ୍ ଏନ୍ କହିଲେ ଏନ୍ ତମ ପଦ, ଏଇଟା ହେଉଛି ଏନ୍ ତମ ପଦ, A plus n minus 1 into ଡିଟା ହେଉଛି ଏନ୍ ତମ ପଦ। ଠିକ୍ ସେମିତି ଏସ୍ ଏନ୍ ମାଇନସ୍ ୱାନ୍ କହିଲେ ଆମେ ଏନ୍ ତମ ପଦର ପୂର୍ବ ପଦକୁ ଯିବା। କାରଣ ଯଦି କହିବା ଏସ୍ 40, 40ତମ ପଦ ପର୍ଯ୍ୟନ୍ତ ଯାଉଛେ, ଏସ୍ 39 କହିଲେ 40ର ପୂର୍ବବର୍ତ୍ତୀ ପଦ ପର୍ଯ୍ୟନ୍ତ ଯିବା। ତାହେଲେ ଏଠି ସେମିତି ଏସ୍ ଏନ୍ ମାଇନସ୍ ୱାନ୍ କହିଲେ ଆମେ ନିଶ୍ଚିତ A plus A plus D plus A plus 2D ଇତ୍ୟାଦି ପର୍ଯ୍ୟନ୍ତ ୟାର ଯେଉଁ ପୂର୍ବ ପଦଟା ରହିଛି, ଏଇଟା ହେଲା A plus n minus 2 whole into d। କାରଣ ଏଇଟା ପୂର୍ବ ପଦଟା, କାରଣ ଏଇଟା ବି S minus n minus 1 into d ହେଲା, ଏଇଟା n minus 2 into d ୟା ପୂର୍ବଟା। ମନେକର ଗୋଟେ ଉଦାହରଣ ନେଉଛି, 40ତମ ପଦ, ଏଇଟା ଯଦି 40 ହେଲା, 40ର ପୂର୍ବବର୍ତ୍ତୀ ହେଲା କେତେ? 40 ମାଇନସ୍ 1 ହେଲା 39। ଏଠି 40 ମାଇନସ୍ 2 ହେଲା 38ତମ ପଦ। ତେଣୁ ଏଠି ଏନ୍ ମାଇନସ୍ ଟୁ ସେଥିପାଇଁ ଲେଖିଲି ୟା ପୂର୍ବ ପଦଟା। ଆଚ୍ଛା, ଯଦି ଆମେ ୟାକୁ ବିୟୋଗ କରିବା, ୟାକୁ ଯୋଗ ନ କରି ୟାକୁ ବିୟୋଗ କରିବା, ଅର୍ଥ S n minus S n minus 1 is equal to କେତେ ହେବ ନା, ବିୟୋଗରେ ସାଧାରଣତଃ ଆମେ ଜାଣିଛେ ଏଗୁଡ଼ା ସବୁ ସାଇନ୍ ଚେଞ୍ଜ ହେଇଯିବ। Plus plus A minus A କଟିଗଲା, ଏଇଟା ଏଇଟା ମଧ୍ୟ କଟିଯିବ, ଏଇଟା ଏଇଟା କଟିଯିବ, କାହିଁକିନା ପ୍ଲସ୍ ଏଇଟା A plus A plus 2D, ଏଇଟା minus A plus 2D, ଏଗୁଡ଼ା କଟିଗଲା। ତେଣୁ ୟାର ଯେଉଁ ପୂର୍ବ ପଦଟା ଥିବ, ୟା ପୂର୍ବ ପଦ ସହିତ ଏଇଟା କଟିଗଲା, ତାମାନେ ଏ ସବୁ ଗୁଡ଼ାକ କଟିଗଲା। ୟା ପୂର୍ବ ପଦଟା ଯେଉଁ ଥିବ, ଏଇଟା ମଧ୍ୟ କଟିଯିବ। ତାମାନେ ଆମର ରହିଗଲା କ'ଣ ନା A plus n minus 1 into d। ଆଚ୍ଛା, A plus n minus 1 into ଡିଟା ମାନେ କ'ଣ? ଏନ୍ ତମ ପଦ, ଅର୍ଥାତ୍ ଟି ଏନ୍। That means ଆମେ ପାଇଲେ କ'ଣ? That implies S n minus S n minus 1 is equal to ହେଲା ଟି ଏନ୍, ଅର୍ଥାତ୍ ଏନ୍ ତମ ପଦ। ତା ଅର୍ଥ ଯଦି ଏସ୍ ଏନ୍ ଆମକୁ ଦେଇଥାଏ, ତାହେଲେ ଆମେ ଟି ଏନ୍ ତମ ପଦ ବାହାର କରିପାରିବା। ଧର ଗୋଟେ ଉଦାହରଣ ନେବା। ଆଚ୍ଛା, ଆମେ ଏଠି ଗୋଟେ ଉଦାହରଣ ନେବା। ଉଦାହରଣ କ'ଣ? ମନେକର କହିଲା ଯଦି S n is equal to n square ହୁଏ, ଯଦି S n is equal to n square, S n is equal to n square, ତାହେଲେ T 7 is equal to କେତେ? ମନେକର ପଚାରିଲା S n is equal to n square, ତାହେଲେ ଟି ସେଭେନଟା କେତେ? ତାମାନେ ଏସ୍ ଏନ୍ ଯଦି ହେଲା, ଆମକୁ ଦେଇଛି କ'ଣ ନା S n is equal to n square, ଏଇଟା ହେଉଛି ଦତ୍ତ ଅଛି। ତାହେଲେ S n minus 1 is equal to କେତେ ହେବ ନା, ଯେହେତୁ ଏଠି ଏନ୍ ଅଛି ହେଲା ଏନ୍ ସ୍କୋୟାର, ଏଠି ଏନ୍ ମାଇନସ୍ ୱାନ୍ ମାନେ ଏଠି ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଅର୍ଥ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଯେଉଁଟା କହୁଛି n square minus 2n plus 1। ଆମେ ବର୍ତ୍ତମାନ ଏସ୍ ଏନ୍ ଦେଲା ଏନ୍ ସ୍କୋୟାର, ତାହେଲେ S n minus 1 is equal to ହେଲା n square minus 2n plus 1, କାହିଁକିନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ପକେଇଦେଲେ ଏଇଟା। ଓକେ, ତେବେ ଆମକୁ ପଚାରୁଛି କ'ଣ? ଟି ସେଭେନଟା କେତେ? ଆମେ ଟି ଏନ୍ଟା ଆଗେ ବାହାର କରିଦେବା। ଓକେ, ତାହେଲେ ଟିକେ ପୂର୍ବରୁ ଆମର ସୂତ୍ରଟା ଥିଲା କ'ଣ? ଟି ଏନ୍ ସୂତ୍ରଟା Sn minus Sn minus 1. That means Tn is equal to ହେଲା Sn minus Sn minus 1. That implies Tn is equal to ହେଲା Sn ର ମୂଲ୍ୟ କହୁଛି n square, ତେଣୁ ଆମେ ଏଠି n square ଲେଖିଦେଲେ, ମାଇନସ୍ ଏବଂ Sn minus 1 ର ମାନଟା ବାହାରିଥିଲା ଆମର n square minus 2n plus 1, ତାମାନେ ଏଠି ଲେଖିଦେଲେ n square minus 2n plus 1. Okay, that implies Tn is equal to ହେଲା n square minus n square plus 2n minus 1. କାହିଁକି ଏ ମାଇନସଟା ଏଠିକି ଗୁଣି ହେଇଗଲା ବନ୍ଧନଟା ଉଠିଲା ପରେ, ପ୍ଲସ୍କୁ ମାଇନସରେ ଗୁଣିଲେ ମାଇନସ୍, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, ପ୍ଲସ୍କୁ ମାଇନସରେ ଗୁଣିଲେ minus. Okay, n square n square cancel କରିଦିଅ। ଆଉ ବର୍ତ୍ତମାନ ଆମେ ପାଇଲେ Tn is equal to 2n minus 1. Okay, ତାହେଲେ Tn ଟା ହେଲା 2n minus 1. ଆମର କୋଶ୍ଚିନ୍ଟା ଅଛି T7 ଟା କେତେ, କୋଶ୍ଚିନ୍ କହୁଛି T7 ଟା କେତେ। ତେବେ ଏଠି ଆମେ ଅତଏବ T7 is equal to ହେଲା କ'ଣ, n ଜାଗାରେ ଆମେ 7, ତେଣୁ ଏଠି ସବୁ n ଜାଗାରେ 7 ପକେଇ ଦିଅ, 2 into 7 minus 1, that's equal to 7 ଦୁଗୁଣେ 14 minus 1 is equal to ହେଲା 13, 13 ହେଲା। ଅତଏବ T7 ହେଲା 13। Okay, thanks.